ନାରୀ ଏକ ବସ୍ତୁ ନୁହେଁ, ଏହା ସମାଜର ବାସ୍ତବିକତା। ଏକ ଶୃଙ୍ଖଳିତ ସମାଜ ଗଠନରେ ନାରୀ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରେ। କିନ୍ତୁ କିଛି ବର୍ଗର ଲୋକଙ୍କ ନୀଚ ମନୋଭାବ ପାଇଁ ନାରୀଟି ସମାଜରେ ଶୋଷଣର ଶିକାର ହେଉଛି। କେବଳ ନୀଚ ଚିନ୍ତାଧାରା ନୁହେଁ, ସମାଜରେ ଆଜି ବି ପ୍ରଚଳିତ ଥିବା କିଛି କୁପ୍ରଥା ପାଇଁ ମଧ୍ୟ ମହିଳାମାନେ ସମାଜରେ ବର୍ବରତା ତଥା ଅମାନୁଷିକ ମଣିଷ ଜାଲରେ ଛନ୍ଦି ହୋଇ ନିଜ ପ୍ରାଣର ଆହୁତି ଦେଇଥାନ୍ତି। ବାଲ୍ୟ ବିବାହ, ସତୀଦାହ ପ୍ରଥା ଭଳି କୁପ୍ରଥା ସମ୍ପର୍କରେ ଆପଣ ସମସ୍ତେ ନିଶ୍ଚିନ୍ତ ଅବଗତ ଥିବେ। କିନ୍ତୁ ଏବେ ସାମ୍ନାକୁ ଆସିଛି ଅନ୍ୟ ଏକ କୁପ୍ରଥା, ଯାହା ସମ୍ପର୍କରେ ଶୁଣିଲେ ଆପଣଙ୍କର ରୁମ ଟାଙ୍କୁରି ଉଠିବ। ଆପଣ ବି ବିଶ୍ୱାସ କରିବେନି, ଏହି ଆଧୁନିକ ସମାଜରେ ମହିଳାମାନେ ଏମିତି ବି କିଛି ଘୃଣ୍ୟ ପ୍ରଥାର ଶିକାର ହେଉଥିବେ। ପାରମ୍ପରିକ ପ୍ରଥା ଆଳରେ ସେଠାରେ ମହିଳାମାନେ ନିର୍ଯାତିତ ହୋଇଥାନ୍ତି, ନିଜର ଅସ୍ତିତ୍ୱକୁ ଜଳାଞ୍ଜଳି ଦେଇଥାନ୍ତି। ଏଠାରେ ପୁରୁଷମାନଙ୍କ ନଜରରେ ମହିଳାମାନେ ଏକ ପଣ୍ୟ ଦ୍ରବ୍ୟ ହୋଇଥାନ୍ତି। ସେମାନଙ୍କ ସାମ୍ପ୍ରଦାୟିକ ପ୍ରଥା ଅନୁସାରେ ସେଠାରେ ବର୍ଷକୁ ଗୋଟିଏ ଥର ମେଳା ଲାଗିଥାଏ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଏହି ମେଳାରେ ପଣ୍ୟଦ୍ରବ୍ୟ ଭାବେ ଘରକରଣା ସାମଗ୍ରୀ କି ଜିନିଷପତ୍ର ନୁହେଁ, ମହିଳାମାନଙ୍କର ସୁସଜ୍ଜିତ ମଣ୍ଡି ଲଗାଯାଏ। ସବୁ ମହିଳାମାନଙ୍କୁ ଏକତ୍ର କରି ସେମାନଙ୍କର ସଉଦା କରାଯାଇଥାଏ। ପୁରୁଷମାନେ ଆସି ନିଜ ମନ ପସନ୍ଦର ମହିଳାଙ୍କୁ ଟଙ୍କା ଦେଇ ନିଜର ସ୍ତ୍ରୀ ଭାବରେ କିଣି ନେଇଥାନ୍ତି। ଏହି ମେଳାରେ ମହିଳାମାନଙ୍କର 15,000ରୁ 25,000 ପର୍ଯ୍ୟନ୍ତ ଦାମ ଲଗାଯାଇଥାଏ। ଏହି ପ୍ରଥା ଅନୁସାରେ ଝିଅମାନଙ୍କର ଘର ଲୋକ ପୁରୁଷମାନଙ୍କ ଠାରୁ ଟଙ୍କା ନେଇ ସେମାନଙ୍କୁ ତାଙ୍କ ସହିତ ବିବାହ କରିଦେଇଥାନ୍ତି। ଏଥିପାଇଁ ଉଭୟ ପକ୍ଷ ମଧ୍ୟରେ ଏକ ଚୁକ୍ତି ସ୍ୱାକ୍ଷର କରାଯାଇଥାଏ। କିନ୍ତୁ ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ, ଏହି ଚୁକ୍ତି ପୁରା ଲାଇଫ ଟାଇମ୍ ପାଇଁ ହୋଇନଥାଏ। ଏହି ଚୁକ୍ତି ବିଶେଷ କରି ଏକ ବର୍ଷ ପାଇଁ କରାଯାଇଥାଏ। କିନ୍ତୁ ଯେଉଁ ପୁରୁଷ ଅଧିକ ପଇସା ଦେଇଥାଏ, ସେ ସେହି ମହିଳାଙ୍କୁ ନିଜ ପାଖରେ ଅଧିକ ସମୟ ରଖିଥାଏ। ମୋଟାମୋଟି ଭାବେ ଦେଖିବାକୁ ଗଲେ ଏହି ପ୍ରଥାରେ ସମାଜର ସହମତିରେ ମହିଳାଙ୍କ ମୂଲ୍ୟ ନିର୍ଦ୍ଧାରଣ କରାଯାଇଥାଏ। ଏହି କୁପ୍ରଥାଟି ମଧ୍ୟପ୍ରଦେଶର ଶିବପୁର ନାମକ ସ୍ଥାନରେ ଦେଖିବାକୁ ମିଳିଥାଏ। ସେହି ଅଞ୍ଚଳରେ ଘଡ଼ିଚା ପ୍ରଥା ନାମରେ ଏହି କୁପ୍ରଥାକୁ ସେଠାକାର ବାସିନ୍ଦା ଉତ୍ସାହର ସହ ପାଳନ କରନ୍ତି। ଏହି ପ୍ରଥା ଦ୍ୱାରା ଗଢ଼ି ଉଠିଥିବା ସ୍ୱାମୀ ସ୍ତ୍ରୀର ପବିତ୍ର ସମ୍ପର୍କ କେବଳ ପଇସା ଉପରେ ନିର୍ଭର ହୋଇଥାଏ। ମହିଳା ହୁଅନ୍ତୁ କି ପୁରୁଷ, ଯଦି କେହି ବି ଚୁକ୍ତିକୁ ମଝିରୁ ଖଣ୍ଡନ କରିବାକୁ ଚାହାନ୍ତି, ତେବେ ସେମାନଙ୍କୁ ଅନ୍ୟ ପକ୍ଷକୁ ମୋଟା ଅଙ୍କର ଟଙ୍କା ଦେବାକୁ ପଡ଼ିଥାଏ। ଏହି ଚୁକ୍ତି ଖଣ୍ଡନ କରିବା ପ୍ରକ୍ରିୟାକୁ ଛୋଛୁତି କୁହାଯାଇଥାଏ। ଚୁକ୍ତି ଖଣ୍ଡନ ହେବା ପରେ ବା ଚୁକ୍ତିର ଧାର୍ଯ୍ୟ ସମୟ ଶେଷ ହୋଇଯିବା ପରେ ପୁଣି ଥରେ ମହିଳା ଜଣକ ମଣ୍ଡିରେ ବିକ୍ରି ହେବା ପାଇଁ ପ୍ରସ୍ତୁତ ହୋଇଯାଏ। ଏହି କୁପ୍ରଥା ପାଇଁ ସେମାନଙ୍କଠାରୁ ଜନ୍ମିଥିବା ସନ୍ତାନ ଏଥିରେ ବଳି ପଡ଼ିଯାଏ। ତାକୁ ମା ବାପା ମଧ୍ୟରୁ ଜଣକୁ ବାଛିବାକୁ ପଡ଼ିଥାଏ। ଅନେକ ସମୟରେ ଏହି ମାମଲା କୋର୍ଟର ଦ୍ୱାରସ୍ଥ ମଧ୍ୟ ହୋଇଥାଏ। ଏହା ନୁହେଁ ଯେ ଏହାକୁ ସମାଜରୁ ହଟାଇବା ପାଇଁ ପ୍ରୟାସ କରାଯାଇ ନାହିଁ, ଅନେକ ପ୍ରୟାସ କରାଯାଇଛି। ଏହା ସତ୍ତ୍ୱେ ମଧ୍ୟ ସମାଜରୁ ଏହି କୁତ୍ସିତ ପ୍ରଥାର ବିଲୋପ କରିବାରେ ଏପର୍ଯ୍ୟନ୍ତ କେହି ସଫଳ ହୋଇନାହାନ୍ତି। ଏହା ସଫଳ ନହେବା ପଛରେ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥାନ୍ତି ପୀଡ଼ିତାମାନେ, କାହିଁକି ନା କେହି ପୀଡ଼ିତା ଏପର୍ଯ୍ୟନ୍ତ ଏ ଦିଗରେ ସ୍ୱର ଉଠେଇ ସାମ୍ନାକୁ ଆସିନାହାନ୍ତି। ବର୍ତ୍ତମାନ ସମୟରେ ମହିଳାମାନେ ଯେ ସବୁ ଦିଗରେ ଅଗ୍ରଗତି କରୁଛନ୍ତି, ତାହାକୁ ଅସ୍ୱୀକାର କରିହେବ ନାହିଁ। ମହିଳାମାନଙ୍କୁ ବିକାଶ ଦିଗରେ ଅଗ୍ରସର କରାଇବା ପାଇଁ ସରକାର ସମୟେ ସମୟେ ଅନେକ ପଦକ୍ଷେପମାନ ଗ୍ରହଣ କରୁଛନ୍ତି। ମହିଳାମାନଙ୍କୁ ସଶକ୍ତ କରାଇବା ପାଇଁ ଦେଶରେ ବେଟି ବଚାଓ ବେଟି ପଢ଼ାଓ, ମହିଳା ଇ-ହାଟ ଓ ମହିଳା ଶକ୍ତି କେନ୍ଦ୍ର ଭଳି ଅନେକ ଯୋଜନା ଲାଗୁ କରାଯାଇଛି। କିନ୍ତୁ ମହିଳାମାନଙ୍କର ଏହି ସ୍ଥିତିକୁ ଅନୁଧ୍ୟାନ କଲେ ମନେହୁଏ, ମହିଳାମାନେ ନିଜକୁ ସଶକ୍ତ କରାଇବା ପାଇଁ ନିଜ ଭିତରେ ଏବେ ବି ସାହସ ଜୁଟେଇ ପାରିନାହାନ୍ତି। ସରକାରଙ୍କର ଏତେ ଯୋଜନା ପରେ ବି ମହିଳା ପୂର୍ବରୁ ଯେଉଁ ଲାଚାର ଥିଲା, ଆଜି ବି ସେହି ସ୍ଥିତିରେ ରହିଛି।